ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ପଦ୍ୟ ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତା ପଢ଼ୁଛୁ। ପୃଷ୍ଠା 168ରେ ଆସନ୍ତୁ, ସର୍ବସମତାରେ ହିଁ ଆମେ ଅଭ୍ୟାସ କାର୍ଯ୍ୟ 9.2 କରିବା। ହେଲା, 1 ନମ୍ବର ପ୍ରଶ୍ନରେ ସେ କହିଛି କ'ଣ, ଏମିତି ଚିତ୍ର ଦେଇଛି। ହେଲା, ଗୋଟେ ଏମିତି ତ୍ରିଭୁଜ ଅଛି ଆଉ ତା ପାଖରେ ତାର ଦୁଇ ବାହୁରୁ କ'ଣ ଦୁଇଟା ଅର୍ଦ୍ଧବୃତ୍ତ ଅଙ୍କନ କରିଛି। ସେଇ ଚିତ୍ରଟାକୁ ପୁଣି ଏ ପାଖରେ କରିଛି। ହେଲା, ସମାନ ଆକାର ଅଛି। ଦେଖନ୍ତୁ, ଆପଣ ମାପିକି ଦେଖିବେ, ଆକାର ସମାନ ଅଛି। ହେଲା, ତ୍ରିଭୁଜର ବାହୁଗୁଡ଼ାର ମାପ ନେଇକି ଦେଖିପାରିବେ। ହେଲା, ଯେଉଁ ଏଇ ପାଖର ବାହୁଟା ଆଉ ଏଇ ପାଖର ବାହୁଟାକୁ ମାପ ନେଇକି, ଏଇ ବାହୁଗୁଡ଼ାର ମାପ ନେଇକି ଦେଖିବେ, ଚିତ୍ରଟା ସମାନ ଅଛି। ହେଲା, କିନ୍ତୁ ଓଲଟା ଖାଲି ଏଇଟାକୁ ଓଲଟେଇକି ଏମିତି କରିଦେଇଛି ଚିତ୍ରଟା। ହେଲା, ତାହେଲେ ସେ ପଚାରିଛି ଯେ ଏଇ ଦୁଇଟା ଚିତ୍ର ସର୍ବସମ ହେବେ କି? ହଁ, କ'ଣ ପାଇଁ? ଏଇଟା ଆଉ ଏଇଟା ପୁରା ଏକା ଭଳିଆ ହିଁ, ଏଇ ମାପ ଗୁଡ଼ା ବି ସମାନ ଅଛି। ଆପଣ ଦେଖିବେ, ହେଲା, ଆକାର ଏଇ କ'ଣ ଏଇଠି ଏରେ ହେଲା। ଏହି ଦୁଇଟି ମୁଁ ଲେଖିବି କ'ଣ ଉତ୍ତରରେ, ଏହି ଦୁଇଟି ଚିତ୍ରର ଆକୃତି ଓ ଆକାର ସମାନ। ହେଲା, ତେଣୁ ଚିତ୍ର ଦୁଇଟି ସର୍ବସମ। ହେଲା, ପରସ୍ପର ସର୍ବସମ ଲେଖିବା, ପରସ୍ପର ସର୍ବସମ। ତାପରେ ବିରେ ଦେଖିବା। ବିରେ ଗୋଟେ ଚିତ୍ର ଦେଇଛି ଏମିତି, ହେଲା, ତାର ଟିକେ ଲାଞ୍ଜ ବାହାରିଛି ଦେଖନ୍ତୁ। ହେଲା, ଆଉ ଗୋଟେ ଚିତ୍ର ଦେଇଛି କ'ଣ ଖାଲିଟା ଏମିତି। ହେଲା, ଏଠି ୟାର ଲାଞ୍ଜ ଅଛି, ୟାର ଲାଞ୍ଜ ନାହିଁ। ହେଲା, ଏଇଟା ବାହାରିକି ରହିଛି, ଏଠି ବାହାରିନି। ତାହେଲେ ଇଏ ପଚାରିବ ଚିତ୍ର ଦୁଇଟା କ'ଣ, ଏବେ ପଚାରିବି ଯେ ତାହେଲେ କ'ଣ ଦେଖିଲି, ଚିତ୍ର ଦୁଇଟି ଆକାର ମାନେ ଆକୃତି ତ ସମାନ ଭଳିଆ ଦେଖାଯାଉଛି, କିନ୍ତୁ ଆକାର ସମାନ ନୁହଁ। କ'ଣ ପାଇଁ? ଏଇଥିରେ ଗୋଟେ ବାହାରିକି ରହିଛି ଏମିତି, ହେଲା, ଟିକେ ଗାରଟା ଏଠି କିନ୍ତୁ ବାହାରିନି। ତେଣୁ ଚିତ୍ର ଦୁଇଟିର ଆକୃତି ଅଲଗା। ହେଲା, ମାନେ ଆକାର ସମାନ ଅଛି, ସରି, ଆକାର ସମାନ ଅଛି, ଏଇ ଯେଉଁ ଅର୍ଦ୍ଧବୃତ୍ତଟା ଆକାର ସମାନ, କିନ୍ତୁ ଆକୃତିରେ କ'ଣ ଅଛି, ଏଇ ଯେଉଁ ଗାରଟା ଟିକେ ବାହାରିକି ରହିଛି, ଏଠି ଗାରଟା ବାହାରିନି। ତ ଚିତ୍ର ଦୁଇଟିର କ'ଣ କହିବି, ଦୁଇଟିର ଆକାର ସମାନ। ହେଲା, ଆକାର ସମାନ ଅଛି, ହେଲା, ସମାନ, କିନ୍ତୁ ଆକୃତି ଅଲଗା। ତେଣୁ ଚିତ୍ର ଦୁଇଟି କ'ଣ କହିବି, ଦୁଇଟି ସର୍ବସମ ନୁହନ୍ତି। ହେଲା, ଏବେ ଏଇ ଦୁଇଟା ଚିତ୍ରରେ ଦେଖନ୍ତୁ, ଏଥିରେ କ'ଣ ଅଛି, ଏଇ ଏନ୍ଟା ଏମିତି ଲେଖା ହେଇଛି, କିନ୍ତୁ ଏନ୍ଟା ଏ ପାଖରୁ ଏ ଦେଖନ୍ତୁ, ଏଇଠି ବି ଦେଖାଗଲେ ଏଇଟା ଏନ୍ଟା ହିଁ ଦେଖାଯାଉଛି। ହେଲା, ତ ଏଇଠି କ'ଣ ଏନ୍ଟାକୁ ଏମିତି ଶୋଇ ଦେଇଛି। ଆଉ ଦେଖିବେ ମାପ ଦେଖିକି ଯଦି ଏଇଟାର ଦୈର୍ଘ୍ୟ ଆଉ ଏଇଟାର ଦୈର୍ଘ୍ୟ ସମାନ ଆସୁଛି, ବହିରେ ଦେଖନ୍ତୁ, ହେଲା, ବହିରେ ଦୁଇଟା ଯାକର ଦୈର୍ଘ୍ୟ ସମାନ ଆସୁଛି। ତେଣୁ କ'ଣ ଏଥିରେ ଆକୃତି ଆଉ ଆକାର ଦୁଇଟା ଯାକ ସମାନ। ତାହେଲେ କ'ଣ କହିବେ, ଏହି ଦୁଇଟି ଚିତ୍ରରେ ଚିତ୍ରର ଆକୃତି ଓ ଆକାର ସମାନ। ହେଲା, ଆକୃତି ବି ସମାନ ଆଉ ଆକାର ବି ସମାନ, ତେଣୁ ଚିତ୍ର ଦୁଇଟି ସର୍ବସମ। ହେଲା, ଡି ଏଇ ଦୁଇଟା ଚିତ୍ରରେ ଦେଖନ୍ତୁ, ହେଲା, କ'ଣ ଏଇ ଚିତ୍ର ଦୁଇଟିରେ ଆକାର ଆଉ ଆକୃତି ଦୁଇଟା ସମାନ, ଦୁଇଟା ଯାକ ବୃତ୍ତ ଆଉ ଦୁଇଟା ଯାକ ଆକାର ସମାନ। ତେଣୁ କ'ଣ ହେବେ, ଏଇ ଚିତ୍ର ଦୁଇଟି ସର୍ବସମ ହେବେ। ହେଲା, ତାହେଲେ ଏଇଠି ପରସ୍ପର ସର୍ବସମ, ସରି, ହେଲା, ପରସ୍ପର ସର୍ବସମ ମାନେ ଗୋଟେ ଆରଟା ସହିତ ସର୍ବସମ। ହେଲା, ତାହେଲେ ଏଇ ଦୁଇଟି ଚିତ୍ରରେ ଚିତ୍ରର ଆକାର ଓ ଆକୃତି ସମାନ, ତେଣୁ ଚିତ୍ର ଦୁଇଟି ସର୍ବସମ। ହେଲା, ତାପରେ ଇରେ ଆସିବା। ଇରେ କ'ଣ ଦେଇଛି, ଗୋଟେ ଏମିତି ଚିତ୍ର ଦେଇଛି, ଆଉ ଗୋଟେ ହେଲା ଗୋଟେ ପତଳା ଦେଇଛି, ଆଉ ଗୋଟେ ତାଠୁ ମାନେ ଯେଉଁ ଚଉଡ଼ାରେ ଟିକେ ବଡ଼ ଅଛି। ଦେଖନ୍ତୁ, ହେଲା, ଏଇଟା ଛୋଟଟା, ଏଇଟା ବଡ଼ଟା। ହେଲା, ଏଇଥିରେ ତାହେଲେ କ'ଣ ଆକୃତି ସମାନ କିନ୍ତୁ ଆକାର ସମାନ। ହେଲା, ତାହେଲେ ଏଠି ଲେଖିଲି କ'ଣ, ଏହି ଦୁଇଟି ଚିତ୍ରରେ ଦୁଇଟି ଚିତ୍ରର ଆକୃତି ସମାନ କିନ୍ତୁ ଆକାର ସମାନ ନୁହଁ। ହେଲା, କ'ଣ ପାଇଁ? ଏଇଟା ଛୋଟଟା, ଏଇଟା ବଡ଼ଟା। ହେଲା, ଆକାର ସମାନ ନୁହେଁ, ତେଣୁ ଚିତ୍ର ଦୁଇଟି ସର୍ବସମ ନୁହନ୍ତି। ଚିତ୍ର ଦୁଇଟି ସର୍ବସମ ନୁହନ୍ତି ହେଲା। ତାପରେ ଏଫ୍ରେ ଗୋଟେ ଚିତ୍ର। ଆଉ ଦେଖନ୍ତୁ, ଡାହାଣ ପାଖ ଚିତ୍ରଟା ଯେଉଁଟା ଅଛି ସେ ତାଠୁ ଟିକେ ଛୋଟ ଅଛି ହେଲା। ମାନେ ୟାର ଚଉଡ଼ା ସମାନ ଅଛି, କିନ୍ତୁ ଲମ୍ବାରେ ସିଏ ଟିକେ ଛୋଟ ଅଛି ହେଲା। ଭଲସେ ଦେଖିବେ, ଯଦି ମାପ ନେଇକି ଦେଖିବେ ଇଏରେ ପେନସିଲରେ, ତାହେଲେ ଦେଖିବେ ଚଉଡ଼ା ସମାନ ଅଛି କିନ୍ତୁ ଲମ୍ବାରେ ସେ ଛୋଟ ଅଛି। ତାହେଲେ ଏହି ଦୁଇଟି ଚିତ୍ରରେ, ସରି, ଏହି ଦୁଇଟି ଚିତ୍ରର ଆକୃତି ସମାନ ହେଲା। କାହିଁକି? ଦୁଇଟା ଯାକ ବର୍ଗଚିତ୍ର ହେଲା। ଆକୃତି ସମାନ କିନ୍ତୁ ଆକାର ସମାନ ନୁହଁ ହେଲା। କ'ଣ ପାଇଁ? ଏଇଟା ଲମ୍ବା ଟିକେ, ଯେଉଁ ଦୈର୍ଘ୍ୟ ସମାନ ବଡ଼ ଅଛି, ୟାର ଦୈର୍ଘ୍ୟ କମ୍ ଅଛି ହେଲା, ବେଶୀ ଅଛି ଆଉ କମ୍ ଅଛି ହେଲା, ସରି, ଆକାର ସମାନ ନୁହଁ ହେଲା, ସମାନ ନୁହେଁ। ତାହେଲେ କ'ଣ ହେଲା? ତେଣୁ ଚିତ୍ର ଦୁଇଟି ସର୍ବସମ ନୁହନ୍ତି ହେଲା। ଏବେ 2 ନମ୍ବର ପ୍ରଶ୍ନ ଦେଖନ୍ତୁ, ସେ ଗାର ଗୁଡ଼ା ବହୁତ ସାରା ଦେଇଛି ହେଲା। ତାହେଲେ ଏବେ ମାପିକି କହିବା। ଏବେ ମୁଁ ମାପିକି ତାକୁ ଲେଖୁଛି, ତାପରେ ଆପଣ ବି ମାପନ୍ତୁ ବହିରେ ହେଲା, ତାପରେ ଦେଖିକି କହିବେ କେତେ ହେଉଛି ହେଲା। ଏବେ ଦେଖନ୍ତୁ ଏଥିରେ କ'ଣ କହିଛି। ଏଥିରେ ଯେଉଁ ଚିତ୍ରଟା ଦେଇ, ଏଇଗୁଡ଼ା ଯେଉଁ ଗାର ଗୁଡ଼ା ଦେଇଛି 2 ନମ୍ବରରେ, A B C D E F G H I K L ଆଉ M N ହେଲା। ଏଇ ଚିତ୍ର ଗୁଡ଼ାକୁ ସବୁଗୁଡ଼ାକୁ ମାପିଲି ମୁଁ ଇଏ ପେନସିଲ୍ ସ୍କେଲ୍ ପକେଇକି, ମୋର ସବୁଥିରେ 2.5 ହେଉଛି। ଆପଣଙ୍କ ବହିରେ ଦେଖନ୍ତୁ, ଆପଣ ମାପିକି ଦେଖନ୍ତୁ, ଯଦି ଠିକ୍ ଅଛି ତାହେଲେ ଠିକ୍ ଅଛି ହେଲା। ତାହେଲେ ମୁଁ ଏଠି ସବୁ ଜାଗାରେ ଲେଖିପାରିବି କ'ଣ? ଏ ବି କ'ଣ ହେଇପାରିବ ସର୍ବସମ କାହା ସହିତ? ସି ଡି ସହିତ ହେଇପାରିବ। ସି ପୁଣି ସର୍ବସମ କ'ଣ ହେଇପାରିବ? ଇ ଏଫ୍ ସହିତ। କ'ଣ ପାଇଁ? ସବୁଗୁଡ଼ାର ମାପ ସମାନ, ତ ମୁଁ ସିଧା ଏମିତି ସର୍ବସମ ଲେଖିପାରିବି ହେଲା। ଇ ଏଫ୍, ତାପରେ ପୁଣି ଜି ଏଚ୍ ସହିତ, ତାପରେ ପୁଣି କାହା ସହିତ ହେଇପାରିବ? କେ ଏଲ୍ ସହିତ, ତାପରେ ପୁଣି କାହା ସହିତ ସର୍ବସମ? ଏମ୍ ଏନ୍ ସହିତ। ମାନେ ସବୁଗୁଡ଼ା ସବୁ ପରସ୍ପର ସହିତ କ'ଣ ହେବେ? ସର୍ବସମ ହେଇପାରିବେ ହେଲା। ତାହେଲେ ଏଠି କହିଛି ଏଇ ଚିତ୍ରରେ ସବୁ ବାହୁ, ସବୁ ରେଖା ଗୁଡ଼ା ଏ ପରସ୍ପର ସହିତ ହେଇପାରିବ। ତାହେଲେ ଯେମିତି ଲେଖେ, ମାନେ ଯଦି ସମାନ ଦୈର୍ଘ୍ୟ ବିଶିଷ୍ଟ ଥାଏ ତାହେଲେ ଏ ବି ସମାନ ସି ଡି ସମାନ ଏମିତି କରିକି ଲେଖୁ ନା, ସମାନ ଇ ଏଫ୍ ଏମିତି କରି ଲେଖୁ। ତାହେଲେ ସେମିତି ସର୍ବସମ ଚିତ୍ରଟାକୁ ବି ମୁଁ ଦେଖେଇ ପାରିବି ଏମିତି କରିକି ହେଲା। ତାହେଲେ ସେ କହୁଛି 3 ନମ୍ବର ପ୍ରଶ୍ନରେ ଏଠି ମୋର ସବୁ ରେଖା ଗୁଡ଼ାର ଦୈର୍ଘ୍ୟ ସମାନ, ତେଣୁ ସମସ୍ତେ ପରସ୍ପର ସହିତ ସର୍ବସମ ହେବେ। ଏବେ 3 ନମ୍ବର ପ୍ରଶ୍ନରେ ସେ କ'ଣ କହିଛି? ଏ ବି ରେଖାଖଣ୍ଡ ଅଙ୍କନ କର ଯେପରି ଏ ବି 4 ସେଣ୍ଟିମିଟର ହେବ, ସି ଡି ଅଙ୍କନ କର ଯେମିତି ସି ଡି ଏ ବି ସହିତ ସର୍ବସମ ହେବ। ତାହେଲେ ମୁଁ ଏଠି 4 ସେଣ୍ଟିମିଟରରେ ଏ ବି ଗୋଟେ ଅଙ୍କନ କରିବି। 4 ସେଣ୍ଟିମିଟର ଏଇଠୁ ନେଇକି ଆରମ୍ଭ କଲି, ଶୂନଟା ସରିଲା ମୋର। ଆଉ ଏ ପାଖରେ କ'ଣ ହେଇଗଲା? ଏଇଟା ଏ ଆଉ ବି ହେଲା, ହେଲା 4 ସେଣ୍ଟିମିଟର। ଆଉ ପୁଣି କହୁଛି କ'ଣ? ସି ଡି ଅଙ୍କନ କରିବା, ସେ ବି 4 ସେଣ୍ଟିମିଟର ହେବ ହେଲା। 4 ସେଣ୍ଟିମିଟର କ'ଣ ପାଇଁ ହେବ? କାହିଁକିନା ଏ ବି ସି ଡି, ସରି, ସି ଆଉ ଏଠି ଡି ହେଲା। ତାହେଲେ ଇଏ ବି 4 ସେଣ୍ଟିମିଟର କ'ଣ ପାଇଁ? କାରଣ ସେ କହିଛି କ'ଣ? ଏ ବି କହୁଛି ସର୍ବସମ କାହା ସହିତ ହେବ? C D. ତେଣୁ କ'ଣ ହେଲା? ଏ ବି ସମାନ 4 ସେଣ୍ଟିମିଟର, ତେଣୁ ସି ଡି ସମାନ ବି 4 ସେଣ୍ଟିମିଟର ହେବ ହେଲା। କ'ଣ ପାଇଁ? ସରି, ଏଠି ମୁଁ କ'ଣ କଲି? ଏ ବି ଅଙ୍କନ କଲି 4 ସେଣ୍ଟିମିଟର ଦେଇକି, ସି ଡି ଅଙ୍କନ କଲି 4 ସେଣ୍ଟିମିଟର ଦେଇକି ହେଲା। ତେଣୁ ଯେହେତୁ, ଆଚ୍ଛା, ୟାର କ'ଣ କହିଥିଲି? ୟାର ସବୁ 2 ନମ୍ବର ପ୍ରଶ୍ନରେ ସମସ୍ତ ଦୈର୍ଘ୍ୟ 2.5 ସେଣ୍ଟିମିଟର ହେଲା, ତେଣୁ ସବୁଗୁଡ଼ାକୁ ମୁଁ ଏକାଥରେ ଗୋଟେ ଲାଇନ୍ରେ ଏମିତି ଲେଖିପାରିବି ସର୍ବସମ ସର୍ବସମ। କାରଣ ପାଇଁ ଏ ବି ସମାନ ସି ଡି ଯେମିତି ଦେଖାଏ ହେଲା, ଯଦି ସମସ୍ତଙ୍କର ଦୈର୍ଘ୍ୟ ସମାନ ଅଛି ତାହେଲେ ସର୍ବସମତାକୁ ମୁଁ ଏକା ସାଙ୍ଗରେ ସମସ୍ତଙ୍କୁ ଦେଖେଇ ପାରିବି ହେଲା। ଏ ବି ସମାନ ସି ଡି ସମାନ, ଏ ବି ସି ଡି ସହିତ ସର୍ବସମ, ପୁଣି ଇ ଏଫ୍ ସହିତ ସର୍ବସମ, ଜି ଏଚ୍ ସହିତ ସର୍ବସମ, କେ ଏଲ୍ ସହିତ ସର୍ବସମ, ଏମ୍ ଏନ୍ ସହିତ ସର୍ବସମ ହେଲା। ଆଉ ଏଥିରେ ଏ ବି 4 ସେଣ୍ଟିମିଟର ଦେଇଛି, ଆଉ କ'ଣ ଦେଇଛି? ଏ ବି ସି ଡି ସହିତ ସର୍ବସମ। ଆମେ ଜାଣିଛୁ କ'ଣ ସର୍ବସମ ଯଦି ଦୁଇଟି ରେଖା ହେବ ତାହେଲେ କ'ଣ ହୁଏ ଯେ ତାଙ୍କର ଦୈର୍ଘ୍ୟ ସମାନ ହେବ ହେଲା। ତାହେଲେ ସି ଡିର ଦୈର୍ଘ୍ୟ ବି 4 ସେଣ୍ଟିମିଟର ହେବ। ତ ଏଠି ମୋତେ ଲେଖିବା ପାଇଁ ପଡ଼ିବ ହେଲା, ଏ ବି ସମାନ 4, ଏ ବି ସର୍ବସମ ସି ଡି, ତାହେଲେ ଏ ବି ସମାନ ଯଦି 4 ସେଣ୍ଟିମିଟର ତାହେଲେ ସି ଡି ସମାନ ବି 4 ସେଣ୍ଟିମିଟର ହେବ ହେଲା। ଏଇଟା ଆମର ଉତ୍ତର ହେଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। ୟା ପର ଯେଉଁ ପ୍ରଶ୍ନ ଗୁଡ଼ା ଅଛି ଆମେ ପର କ୍ଲାସ୍ରେ କରିବା ହେଲା। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।